Hello all dear friends, welcome to your sweet channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ସମସ୍ତ ଠିକା କର୍ମଚାରୀଙ୍କ ପାଇଁ ଗୋଟେ ଶୁଭ ଖବର ହେବ ବୋଲି ଆମେ ଭାବୁଅଛୁ। ଏଠି ଆପଣମାନେ ଦେଖିପାରିବେ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ତରଫରୁ ଓଡ଼ିଶା ସରକାରଙ୍କୁ ଦାବିପତ୍ର ଦିଆଯାଇଥିଲା ଆଉ ସରକାର ତାହାର ଦାବିପତ୍ର ଶୁଣି ତାର ବିଚାର ମଧ୍ୟ ଆଗକୁ ବଢ଼ିଛନ୍ତି। ତାର ଆମେ ଶେଷ ପ୍ରସ୍ତୁତି କ'ଣ ହେଇଛି, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ। ସେଥିପାଇଁ ଆପଣ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକିନିଖି ଖବର ଏହା ବିଷୟରେ ନିହାତି ପାଇପାରିବେ ଏବଂ ଏହା କେବେ ଆପ୍ରୁଭ୍ ହେବାକୁ ଯାଉଛି, ତାର ମଧ୍ୟ ଏଇଠି ଡେଟ୍ ଆପଣଙ୍କୁ ଦିଆଯାଇଛି। ସେଇ ଡେଟ୍ ଅନୁଯାୟୀ ଆପଣ ଏଇଠି ଦେଖିବେ, ସେ ଫାଇନାଲ୍ ହେବ। ଆମେ ସେ ଡେଟ୍ ବି ଆପଣଙ୍କୁ ଏଇଠି କହିବୁ। ଏଇଠି ଦେଖନ୍ତୁ, ଦିଆଯାଇଥିଲା କ'ଣ ଯେ 2/5/2022ରେ ଲେଟର୍ ଦିଆଯାଇଥିଲା ଯେ କାହାଠାରୁ? To Suresh Chandra Mohapatra, Chief Secretary, Odisha, for prayer for consideration of demand of Odisha Government contractual employee ତ ଦିଆଯାଇଥିଲା। ତ କ'ଣ ରହିଥିଲା? ତାଙ୍କର ଆସୋସିଏସନରେ ଯାହା ଥିଲା, ସେଇ ଅନୁଯାୟୀ ଦିଆଯାଇଛି। ତ "Revered sir, it is our obedience in invite the above letter group under" ଆପଣ ଦେଖିଥିବେ, "reference to against we most unfortunate low paid group B, C and D employee." ଏମାନଙ୍କ ପାଇଁ ଦିଆଯାଇଥିଲା। ଅର୍ଥାତ୍ ଯେଉଁ ଠିକା ପ୍ରଥା, ଗୋଟେ କୁତ୍ସିତ ପ୍ରଥା ଯେଉଁ ଅଛି, ସେ କୁତ୍ସିତ ପ୍ରଥାକୁ ଉଠେଇବା ପାଇଁ ଆଉ ସମସ୍ତଙ୍କୁ equal pay for equal work, ଅର୍ଥାତ୍ ସମାନ କାମକୁ ସମାନ ଦରମା ଦେବା ପାଇଁ କ'ଣ କରାଯାଇଥିଲା? ଲେଟର୍ କରାଯାଇଥିଲା। ଆଉ ତାକୁ ସରକାର ଏବେ କ'ଣ କରିଛନ୍ତି? ମାନି ନେବା ପାଇଁ ବିଚାର ବିମର୍ଶ ଚଳାଇଛନ୍ତି ଏବଂ ଅତି କମ୍ ଦିନରେ ଏହାର ଫାଇନାଲ୍ ଲେଟର୍ ଆସିଯିବ। ତ ଏଇଠି ଆପଣମାନେ ଦେଖିବେ। ତ ତା'ର ବିଚାର ବିମର୍ଶ କେବେ ଅଛି, କ'ଣ ଅଛି, ଆମେ ତାକୁ ଆପଣଙ୍କୁ କହିବୁ। ଦେଖନ୍ତୁ, ଏଇଠି ଯେଉଁଟା "Repeal this heinous unwanted contractual system from Odisha", ତାକୁ କ'ଣ କରାଯାଉ? ଓଡ଼ିଶାରୁ ଉଠାଇ ଦିଆଯାଉ। Count the period of service of contractual as regular or contractual towards the our promotion, ଅର୍ଥାତ୍ ଯାହାକି ଆପଣଙ୍କର ଠିକା ସମୟ ଅବଧି ଅଛି, ତାହାକୁ ସର୍ଭିସ୍ ଚାକିରିରେ ଗଣାଯାଉ ଏବଂ ଯେତେବେଳେ କି ପ୍ରମୋସନ୍ କରାଯାଉଛି, ସେଇ ସମୟରେ ତାର କିଛି ବେନିଫିଟ୍ ଦିଆଯାଉ। ତାପରେ ଦେଖିବା, 3 ନମ୍ବରରେ ଅଛି କ'ଣ? Benefit should be provided to the employees as followed to the regular employees and hike the remuneration of contractual employees with effect from 1/1/2016। ଅର୍ଥାତ୍ 1/1/2016ରେ କ'ଣ ଲାଗିଥିଲା? ଯାହାକି ସେଭେନ୍ଥ ପେ କମିଶନ ଲାଗିଥିଲା। ସେଇ ସେଭେନ୍ଥ ପେ କମିଶନ ଅନୁଯାୟୀ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କର ତାଙ୍କର ସାଲେରୀକୁ ବଢ଼େଇ ଦିଆଯାଉ ଆଉ ତାଙ୍କୁ ରେଗୁଲାର ଏମ୍ପ୍ଲୟି ହିସାବରେ ପରିଗଣିତ କରାଯାଉ। ତାପରେ ଅଛି allow house rent allowances and DA। DA ଆଉ ହାଉସ୍ ରେଣ୍ଟ ଆଲାଉନ୍ସେସ୍ ତାଙ୍କୁ ବି ଦିଆଯାଉ। ଠିକ୍ ଅଛି। ତ ଏହିପରି କହିଥିଲେ। ଆଉ ଯିଏକି କରିଥିଲେ କିଏ? ବିଜୟା ମାଲ୍ଲା, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଆସୋସିଏସନର। ସେ ଯେତେବେଳେ ଏଇଟା ଲେଖିଥିଲେ, ତାଙ୍କୁ ଡକାଯାଇଥିଲା ଆଉ ଡିସ୍କସନ୍ ପାଇଁ। ଆଉ ସେଥିପାଇଁ କ'ଣ ସେ ଦେଇଛନ୍ତି ଦେଖିବା। ସେ ବିଷୟରେ ଆମେ ଡିଟେଲ୍ସ ଆପଣମାନଙ୍କୁ ଏବେ ଦେଖେଇବୁ। ଏଇଠି ଆପଣମାନେ ଦେଖିପାରିବେ, ଯାହାକି ତାଙ୍କର ଏଇଠି ଦେଖନ୍ତୁ, ତାଙ୍କର ଫେସବୁକ୍ ଆଇଡ଼ିରେ ବିଜୟ ମାଲ୍ଲା ଦେଇଛନ୍ତି ଯେ ଠିକା ନିଯୁକ୍ତି ଉଚ୍ଛେଦ ଲାଗି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ। ଅର୍ଥାତ୍ ଏଇଠୁ ଆପଣମାନେ ଜାଣିପାରୁଥିବେ, ଅତି କମ୍ ସମୟ ଦିନରେ ଉଚ୍ଛେଦ ହେବାକୁ ଯାଉଅଛି। ଆଉ ତାର ନୋଟ୍ ଗୋଟେ ଦେଇଛନ୍ତି। ଏଇଠି ଆପଣମାନେ ଦେଖିପାରିବେ, ନୋଟ୍ ସିଟ୍ ଦେଇଛନ୍ତି। କିଏ ସେ? ବିଜୟ ମାଲ୍ଲା ଦେଇଛନ୍ତି। ଦେଖନ୍ତୁ, "Enclosed please find herewith the petition of Shri Vijay Malla, President, Odisha Government Contractual Employee Association, received in grievance cell of the Chief Secretary along with the observation of the Chief Secretary there." ଅର୍ଥାତ୍ ଚିଫ୍ ସେକ୍ରେଟାରୀଙ୍କର ତାଙ୍କର ଅନୁଯାୟୀ ଗ୍ରିଭାନ୍ସ ସେଲ୍ରେ ତାଙ୍କୁ ଆକ୍ସେପ୍ଟ କରାଯାଇଛି। ଦେଖନ୍ତୁ ଏଇଠି। ତା ସହିତ, "In this connection I am to inform you that Chief Secretary has been pleased to schedule the meeting on 18/5/2022 at 4 PM to discuss the demand of Odisha contractual employee mentioned in the aforesaid petition with your good self in his conference hall. ଅର୍ଥାତ୍ ଏଇଠି ଆପଣମାନେ ଜାଣିପାରୁଥିବେ ଯେ ତାଙ୍କୁ ଡକାହେଇଛି ଡିସ୍କସନ୍ ପାଇଁ, ଚିଫ୍ ସେକ୍ରେଟାରୀ ଡାକିଛନ୍ତି, ଯାହାକି ଆପଣଙ୍କ 18/5/2022ରେ ମିଟିଂଟା ଫିକ୍ସ କରାଯାଇଛି 4ଟାରେ ତାଙ୍କର କନଫରେନ୍ସ ହଲ୍କୁ ଆସିବା ପାଇଁ ଆଉ ସେଇଠି ହିଁ ମିଟିଂଟା ହେବ। ସେଥିଲାଗି ଅଛି, "Kindly make it convenient to attend the meeting as per the above schedule." ଯାହାକି ଉପରେ ସିଡ୍ୟୁଲ୍ ଦିଆଯାଇଛି, ଏହି ସମୟ ଅବଧି ଅନୁଯାୟୀ ଏହି ଯାହା ନିଷ୍ପତ୍ତି ନିଆଯାଇଛି, ଏହି ସିଡ୍ୟୁଲ୍ ଅନୁଯାୟୀ ହିଁ ତାଙ୍କୁ ଆସିବା ପାଇଁ କୁହାଯାଇଛି। ତ ଦିଲ୍ଲୀପ ରାଉତ OSD chief secretary ଆପଣଙ୍କର ଦିଆଯାଇଛି, ex official additional secretary to government। ଏଇଠି ଆପଣମାନେ ଦେଖିପାରୁଥିବେ, ସେ ଡାକିଛନ୍ତି ତାଙ୍କୁ ଡିସ୍କସନ୍ କରିବା ପାଇଁ। ତ ନିହାତି ଆପଣ କ'ଣ ଅଛି, ପରିବର୍ତ୍ତନ ହେବ ନା ନାହିଁ, ଆପଣଙ୍କର ଏହି ଦିନ ହିଁ ନିର୍ଦ୍ଧାରିତ ହେବ। ତ ଦେଖନ୍ତୁ, ASC home department, ଅର୍ଥାତ୍ Primary Secretary GA and PG, Primary Secretary Finance। ତ ଏଇଠି ଆପଣଙ୍କୁ ଏ ଅନୁଯାୟୀ ଡକାଯାଇଛି। 18 ତାରିଖ ଦିନ କିଛି ନା କିଛି ଗୋଟେ ନିହାତି ପରିବର୍ତ୍ତନ ହେବ, ଯାହାକି ଓଡ଼ିଶା ଇତିହାସରେ ରଚିପାରେ। ଆପଣମାନେ ଦେଖିପାରନ୍ତି ଯେ ସେଇଦିନ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ କଣ୍ଟ୍ରାକ୍ଚୁଆଲ ଅଛି ତାହାକୁ ଦିଆଯାଇପାରେ। ତ ଦେଖିବା, ତ ସେ 18 ଯେ ଆପଣମାନେ ଜାଣିବାକୁ ପାଇବେ। ତ ଏହିପରି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଏହାର ଅପଡ଼େଟ୍ ଆମେ ଆମର ଦେଇ ଆସୁଥିବୁ। ସେଥିପାଇଁ ଆପଣ କରେଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। Thanks for watching this video.